ଜୀବନର କଟୁ ସତ୍ୟ ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖନ୍ତୁ। ଗରିବର କେହି ସାଙ୍ଗ ହୁଅନ୍ତି ନାହିଁ। ଆଜି ବି ଲୋକ ଭଲ ଭାବନାକୁ ନୁହେଁ, ଭଲ ମୁହଁକୁ ପସନ୍ଦ କରନ୍ତି। ଇଜ୍ଜତ କେବଳ ପଇସାକୁ ମିଳେ, ମଣିଷକୁ ନୁହେଁ। ମା ବିନା ଅନ୍ୟ କେହି ବିଶ୍ୱସ୍ତ ନୁହନ୍ତି। ଯେଉଁ ମଣିଷକୁ ଆପଣ ନିଜର ଖାସ୍ ବୋଲି ଭାବିବେ, ସେଇ ମଣିଷ ଆପଣଙ୍କୁ ଅଧିକ ଦୁଃଖ ଦେଇଥାଏ। ସବୁ ମଣିଷଙ୍କ ଜୀବନରେ ଗୋଟେ ସମୟ ଏମିତି ନିହାତି ଆସେ, ଯେତେବେଳେ ସେ ନିଜ ସତ୍ ମନରେ ଅନୁଭବ କରନ୍ତି କି ଈଶ୍ୱରଙ୍କ ବିନା ଏ ଦୁନିଆରେ ନିଜର କେହି ନୁହନ୍ତି। ଯେତେବେଳେ ଯାଏ ନିଜ ଲୋକଙ୍କ ଠାରୁ ଠୋକର ନ ମିଳିଛି, ସେତେବେଳେ ଯାଏଁ ହୋସ୍ ଆସେ ନାହିଁ। ସମ୍ପର୍କ ତ ଭାଙ୍ଗିବା କଥା ନୁହେଁ, କିନ୍ତୁ ଯେଉଁଠି ସମ୍ମାନ କି ସ୍ନେହ ନାହିଁ, ସେ ସମ୍ପର୍କ ରଖିବା କଥା ନୁହେଁ। ଲୋକ ଆପଣଙ୍କ ସହ ସେଇ ଯାଏଁ ରହିବେ, ଯେଉଁ ଯାଏଁ ସେମାନଙ୍କର ସ୍ୱାର୍ଥ ପୂରଣ ନ ହେଇଛି। ଯେଉଁ ପିତା କାନ୍ଧ ଉପରେ ବସେଇକି ଛୁଆଙ୍କୁ ସ୍କୁଲ ନେଇକି ଛାଡ଼ି ଆସୁଥିଲେ, ବଡ଼ ହେଇକି ସେଇ ଛୁଆ ହାତ ଧରିକି ପିତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି। ଯେଉଁ ମା ପାଇଁ ପିଲାଦିନେ ଛୁଆମାନେ ଝଗଡ଼ା କରୁଥିଲେ, ଇଏ ମୋ ମା, ନାଇଁ ନାଇଁ ଇଏ ମୋ ମା, କିନ୍ତୁ ଆଜି ବଡ଼ ହେଇକି ସେଇ ଛୁଆ ଝଗଡ଼ା ଲାଗୁଛନ୍ତି, ଇଏ ତୋ ମା, ଇଏ ତୋ ମା। ବା ବାରେ ଦୁନିଆ! ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।